ଜୟ ମା ସମଲେଇ, ଜୟ ଭାରତ। ଆଜି ଆମେ ଅଛୁ ସୁନ୍ଦରଗଡ଼, ଯେ ଲୋକେ ଆଦିବାସୀ ଅଞ୍ଚଳର ଆମର ବହେନ ମାନକେ ବାହାରକେ ନେଇକି, ଠକିକି ନେଇକି ତାଙ୍କେ ବହୁତ ନିର୍ଯାତନା ଦିଆଯାଉଛେ ଆଉ ସେମାନକେ ଘର ଛଡ଼ା ନି ହେବାର। ତାଙ୍କର ଦେହ ଠିକ ନଥିଲେ ବି ତାଙ୍କୁ ଜବରଦସ୍ତି କାମ କରାହଉଛି। ଇନ ତାଙ୍କର ପରିବାର ଲୋକେ ଏତେ ଥଣ୍ଡାରେ 3 ଦିନ ହେବା ଇନେ ତାମାନେ ଧାରଣା ଦଉଛନ୍ ଆଉ ଆଜି ଯାଏ ତାଙ୍କେ କିଛି ଫଳାଫଳ ନା ମିଲେ। ଆସନ୍ତୁ ଆମେ ସିଧା ତାଙ୍କଠୁ ବୁଝମା। ସାର୍ ନମସ୍କାର, ଆପଣଙ୍କର ପରିଚୟ ଦେବେ।
ଦିଲ୍ଲୀପ କୁମାର ପଣ୍ଡା, କୋଶଲ ସମାଜର ମହାସଚିବ।
ସାର୍, ଆଜି 3 ଦିନ ହେବା ଆପଣ ଧାରଣାରେ ବସିଛନ୍, ତାର କାରଣଟା କାଣା?
ଆମେ ଏଇଟା ଜିଲ୍ଲାପାଳ ଅଫିସ ସାମ୍ନାରେ କୋଶଲ ସମାଜର ନେତୃତ୍ୱରେ ଆମର ଲେଫ୍ରିପଡ଼ା ବ୍ଲକର ବିଭିନ୍ନ ପଞ୍ଚାୟତର ଶତାଧିକ ଅଭିଭାବକ ମାନକେ ନେଇକିରି 3 ଦିନ ହେଲା ଧାରଣାରେ ବଇଛୁ। ଯାର କାରଣ ହେଲା ଯେ ଆମର ଲେଫ୍ରିପଡ଼ା ବ୍ଲକର ପ୍ରାୟ 90ରୁ ଉର୍ଦ୍ଧ୍ୱ ଝିଅମାନକେ ଆମର କମ୍ପ୍ୟୁଟର ଆଉ ଟ୍ରେନିଂ ନାଁରେ ଓସ୍ମାକ୍ସ କମ୍ପାନୀ ଗୋଟେ ସଂସ୍ଥା ତାଲିମ ଦେବାର ନାଁରେ ଆମର ବିଭିନ୍ନ ଆମର ସ୍ଥାନୀୟ ଯେନ୍ ଅଧିକାରୀ ମାନେ ଅଛନ୍, ବିଡ଼ିଓ ହେଲା, CDPO, anganwadi, ଏସବୁକେ ଧରିକିରି ତାଙ୍କର ସହଯୋଗରେ ତାଲିମ ଦେବୁ, ବଢ଼ିଆ ରହିବେ ଝିଅମାନେ, ଭଲ ଟ୍ରେନିଂ ପାଇବେ, ସ୍ୱାବଲମ୍ବୀ ହେବେ, ଏନ୍ତେ କହିକିରି ଚାକିରି ବି କରବା ଲାଗି ଚାହିଁଲେ କରିପାରିବେ। କହିକିରି ତାଲିମ ଦେବା ଲାଗି ସେମାନେ ନେଲେ କଟକକେ। ଆଉ 45 ଦିନ ଟ୍ରେନିଂ ଦେଲା ପରେ ସେମାନେ କହିଲେ ଯେ ଟ୍ରେନିଂ ଦେଲା ପରେ ସେମାନେ ଯଦି ଚାହିଁବେ ଚାକିରି ବି କରିପାରିବେ, ନହେଲେ ବାପସ ଆସିକିରି ନିଜର ଗାଁରେ ବି କିଛି ସ୍ୱାବଲମ୍ବୀ ହେଇକିରି କାମ କରିପାରିବେ। କିନ୍ତୁ ସେଟା ନେଲା ପରେ ଟ୍ରେନିଂ ଦେଇଦେଲେ ଆଉ ସିଆଡ଼େ ବିନା ଜଣେଇକିରି ଗାର୍ଡିଆନକେ କି ଝିଅମାନକେ ବି ନି ଜଣେଇ ଆଗରୁ ତାମିଲନାଡୁ ନିଆଗଲା, ଗୋଟେ ପୋଷାକ ତିଆରି କାରଖାନାରେ ତାଙ୍କେ ଏନଗେଜ କରିଦିଆଗଲା। ସେଟା ତାଙ୍କର ଅଜାଣତରେ ହଠାତ୍ ତାର ମାନେ ଯିବାର ଆଗରୁ ଜଷ୍ଟ ଗୋଟେ ଦିନ ହଉ କି ସେଇ ଦିନେ ବି କହିଲେ। ତ ସେଇଟାର ଦ୍ୱାରା ସେମାନେ କିଛି ନି ଜାଣିକି ସେନେ ଗଲେ। ତ ଯେତେବେଳେ ପୁରା 8 ଘଣ୍ଟା 10 ଘଣ୍ଟା କାମ କଣ୍ଟିନ୍ୟୁଅସଲି କରାଗଲା ତାଙ୍କେ, ତ ସେମାନଙ୍କର ଦେହ ପା ଖରାପ ହେଲା। ଆଉ ସେମାନେ ଅସୁସ୍ଥ ହେବାର ଦ୍ୱାରା କହିଲେ ଯେ ଆମେ କାମ ଆଜି ନେଇ ଯାଉ। କହିଲେ ବି ନାଇଁ, ତମେ କାମ ଯିବା ଲାଗି ପଡ଼ବା କହି ହାତ ଧରିକିରି ଘିଚିକିରି ନେଇକିରି କାମ କରାଉଛନ୍। ତ ଯଦ୍ୱାରା କି ଧୀରେ ଧୀରେ ଡିଟୋରିଏଟ୍ କରି ଯାଉଛି ତାଙ୍କର ହେଲ୍ଥ। ତ ଏ ପ୍ରକାର ପରିସ୍ଥିତି ଲାଗି ସେମାନେ ଘରକେ ଆଇବା ଲାଗି ଚାହିଁଲେ ବି ନାଇଁ, ଧମକ ଚମକ ଦେଇକିରି ତମକେ ମାରିଦମୁ, ଇଏ କରିଦମୁ କହିକିରି ଡରେଇକିରି ବି କାମ କରାଯାଉଛି। ଆଉ ଇ ପ୍ରକାର ଗୋଟେ ମାନେ ପରିସ୍ଥିତିରେ ରହିକିରି ସେମାନଙ୍କର ଆହୁରି ଡରି ଯାଉଛନ୍, କାନ୍ଦି କାନ୍ଦିକିରି ନିଜର ବାପା ମାକେ ଜଣାଉଛନ୍। ତ ସେମାନେ ଆହୁରି ଆହୁରି ମାନେ ଅସୁବିଧାରେ ପଡୁଛନ୍। ସିଆଡ଼େ ଝିଅମାନେ ଡିପ୍ରେସନ୍, ଇଆଡ଼େ ବାପା ମା ଡିପ୍ରେସନ୍। ତ ସେଥିଲାଗି ସେମାନେ ବିଡ଼ିଓକେ ଏସବୁକେ ଜଣାଲା ପରେ ବି ସେମାନେ କିଛି ଧ୍ୟାନ ନି ଦେଲେ। ତ ସେଥିରେ କୋଶଲ ସମାଜକେ ସେମାନେ ଖବର ଦେଲେ। କୋଶଲ ସମାଜର ଆମର ମେମ୍ବର ମାନେ ଥିଲେ ଆଗରୁ ସେମାନେ, ତ ଏନ୍ତା ଏନ୍ତା ଅସୁବିଧା ବେଲେ ଫେର ଆମେ ଜିଲ୍ଲାପାଳ ସଙ୍ଗେ ଡିସ୍କସନ୍ କଲୁ, ମେମୋରାଣ୍ଡମ୍ ଦେଲୁ। ତ ଜିଲ୍ଲାପାଳ ଭଲ ସହୃଦୟତା ପୂର୍ବକ ଶୁଣିଲେ କଥାଟା, ସ୍କିଲ୍ ଡେଭଲପମେଣ୍ଟ ଅଫିସରକେ ବି ଜଣାଲେ ତାକେ ତୁରନ୍ତ ଆକ୍ସନ୍ ନିଆଯାଉ, ତାଙ୍କେ ଫେରେଇ ଅଣାଯାଉ। କିନ୍ତୁ ସେ ବି ସେ ସଂସ୍ଥାକେ ଯୋଗାଯୋଗ କଲେ ଆଉ ଚୁପଚାପ ବସି ରହିଲେ। ଏନ୍ତା ହେଇକିରି 24 ତାରିଖ ଆମେ ଭେଟ ପଡ଼ିଛୁ ସେଟା। ତାରପରେ ଆମର 3 24 ଡିସେମ୍ବରରେ, 11 ଡିସେମ୍ବରରେ ଭେଟ ପଡ଼ିଲୁ। ତାପରେ 11 ଡିସେମ୍ବରରେ ପ୍ରଥମେ କଲେକ୍ଟରକେ ଦେଇଛୁ, ଫେର 24 ତାରିଖରେ ଭେଟ ହେଇକିରି ଡିସ୍କସ୍ କଲୁ। ତାପରେ ଫେର 3 ଜାନୁଆରୀରେ ଭେଟ ପଡ଼ିଲୁ। ଏନ୍ତା ଚାଲିଛେ, ହଁ ହଁ କରୁଥିଲେ। ତାପରେ 6 ତାରିଖରେ ଗ୍ରିଭେନ୍ସରେ ବି ଭେଟିକିରି କଲେକ୍ଟରକେ ଦିଆଗଲା। ଆଉ ସେତେବେଳେ ସେ ଡାଇରେକ୍ଟରକେ କହିଲେ ଯେ ଏଇଟା ଜଲ୍ଦି ଆକ୍ସନ୍ ନିଅ। କିନ୍ତୁ ଏତ୍କି ଯେନ୍ ପ୍ରୋସେସ୍ ଚାଲିଲା ପରେ ଆମର ଆଉ ଭରସା ନି ରହିଲା। ତ ସେଥିଲାଗି ଆମେ ଯବ ତକ ଝିଅମାନେ ଇନକେ ନି ଫେରବେ, ତବ ତକ ଆମେ ଧାରଣା ଦେବୁ ବୋଲି ଡିସିଜନ।
ଆମର ଭାରତ ସମ୍ବିଧାନରେ ମୌଳିକ ଅଧିକାର ହିସାବରେ ସମସ୍ତଙ୍କୁ ରହିବାର ହକ ଅଛି, ଜାନବାର ହକ ଅଛି। ଆଜ୍ଞା, ଆମର ଆଦିବାସୀ ଲୋକମାନଙ୍କୁ ତାଙ୍କର ହକ୍ ମିଳୁଛି କି?
ହକ୍ ତ ମିଲବାର ନି, କାହିଁକି ଆମର ଆଜି ସ୍ୱାଧୀନ ହେଲା ପରେ ବି ପରାଧୀନ ଜୀବନ ବ୍ୟତୀତ କରୁଛୁ। କାରଣ ଲୋକଙ୍କର ଯେ ନ୍ୟୁନତମ ଆବଶ୍ୟକତା ରହିছে, ଖାଦ୍ୟ, ବସ୍ତ୍ର, ବାସଗୃହ, ଶିକ୍ଷା, ଚିକିତ୍ସା, ଆଜି ବି ତାର ଗ୍ୟାରେଣ୍ଟି ନିନ। ପ୍ରତି ଲୋକର ହାତକେ କାମର ଗ୍ୟାରେଣ୍ଟି ନିନ, କାମ ମିଲବାର ନି। ଯେନ୍ଟାକି ଆମର ସୁନ୍ଦରଗଡ଼ ଜିଲ୍ଲା ଗୋଟେ ଧନଶାଳୀ ଜିଲ୍ଲା ଏ, ପୃଥିବୀ ଇନେ ଖଣି ଖଦାନରେ ଭର୍ତ୍ତି, କଳକାରଖାନାରେ ଭର୍ତ୍ତି ଥିଲେ ବି ଆମର ସ୍ଥାନୀୟ ଯୁବକ ଯୁବତୀ ମାନକେ ନିଯୁକ୍ତି ନି ମିଲବାର। ବାହାରର ଲୋକ ଆସିକିରି ଇନେ ବହୁତ ମୌଜ ମସ୍ତିରେ ରହୁଛନ୍। MCL ଏସିଆର ବୃହତ୍ତମ କୋଇଲା ଖଣି ରହିଛେ, ସେନେ ଦେଖବ ଯେ ବିଦେଶ ବାଗି ଲାଗୁଛେ ଆମକୁ, ସବୁ ବାହାରର ଲୋକ ଆସିକିରି ବଡ଼ ବଡ଼ ସବୁ କାମ କରୁଛନ୍। ଆଉ ତ ସେଥିଲାଗି ବାଧ୍ୟ ହେଇକିରି ଆମର ଲୋକମାନେ ବାହାରକେ ଲେବର କାମ କରବା ଲାଗି ଯାଉଛନ୍। ଆଉ ସେନେ ବିଭିନ୍ନ ଅତ୍ୟାଚାରର ଶିକାର ହଉଛନ୍। ଫେର୍ ଆମକେ ସଂଗଠନ ହିସାବରେ ଆମକେ କହୁଛନ୍, ଖବର ଆଉଛେ, ଆମେ ଫେର୍ ଲଢ଼ିକିରି ତାଙ୍କେ ଆନବାର ବ୍ୟବସ୍ଥା କରାଯାଉଛେ। ତ ଏଇଟା କାଁ ଥିଲେ ଆମର ଯଦି 100% ସ୍ଥାନୀୟ ନିଯୁକ୍ତି ହେତା, ବିଭିନ୍ନ ଇଣ୍ଡଷ୍ଟ୍ରିଆଲାଇଜେସନ ଡେଭଲପମେଣ୍ଟ ହେତା, ସେ ହେଲେ ଏଇ ସବୁ ସମସ୍ୟା ଦୂର ହେଇପାରବା।
ତାର ମୁଖ୍ୟ କାରଣଟା କାଣା, ଶିକ୍ଷା ନା ବ୍ୟବସ୍ଥା?
ବ୍ୟବସ୍ଥାଗତ ତ୍ରୁଟି ଅଛେ, ବହୁତ ବଡ଼ ତ୍ରୁଟି ଅଛେ। ପୁଞ୍ଜିବାଦୀ ବ୍ୟବସ୍ଥା ଯେନ୍ ଅଛେ, ସେଟା ତାର କାରଣ ହେ। ତାରପରେ ଶିକ୍ଷାରେ ବି ତ୍ରୁଟି ଅଛେ। ଆଜି ଯେନ୍ ଶିକ୍ଷା ହଉଛେ, ଏଇଟା ଜଷ୍ଟ ଖାଲି ଗୋଟେ ପାଠ ପଢା ଯେନ୍ ହଉଛେ, ସେଥିରେ କିଛି କାମ କରବାର ଲିଙ୍କ ନିନ। ଏଇଟା ଗୋଟେ ଭୋକେସନାଲ ଏଜୁକେସନ ସିଷ୍ଟମ ହିଁ ନିନ, ଯେନ୍ଟାକି ପାଠ ପଢିଲା ପରେ ସେ ସ୍ୱାବଲମ୍ବୀ ନା ହେଇପାରୁଛେ ନା ଚାକିରି ମିଲୁଛେ, ସେ ଗୋଟେ ବେରୋଜଗାର ହେଇକିରି ରହୁଛେ।
ଆମର ଅଞ୍ଚଳର ଭାଇ ଭଉଣୀ ମାନେ ନିଜର ଘରର ପରିସ୍ଥିତି ମଜବୁରି ଲାଗି ବାହାରକୁ ଯାଉଛନ୍, ତାର ଫାଇଦା ସେ କମ୍ପାନୀ ବାଲା ଉଠାଉଛନ୍ କାଁ?
ନିଶ୍ଚିତ ଭାବେ ସେଇଟା ତ ହିଁ ଚାହୁଁଛନ୍ ସେମାନେ। ପୁଞ୍ଜିପତି ମାନେ ଯେନ୍ ବାହାର ବଡ଼ ବଡ଼ ସିଟି ମାନକେ, ବଡ଼ ବଡ଼ ଟାଉନ ମାନକେ, ଯେନ୍ ଇଭିନ୍ କି ଆମର ନୁ ଦୂରେ ଆଉଟ୍ ଅଫ୍ ଷ୍ଟେଟ୍ ସେନେ ଯେନ୍ ଇଣ୍ଡଷ୍ଟ୍ରି କରିଛନ୍, ସେମାନକେ ଲେବର ଦରକାର, କମ ପଇସାରେ, ମାନେ ଶସ୍ତା ଲେବର ଦରକାର। ସେଥିର୍ଲାଗି ଆମର ଅଞ୍ଚଳକେ ସେମାନେ ଚୋରା ଭୂଇଁ ବନେଇଛନ୍। ଇନୁ ନେଇକିରି ଲୋକମାନକେ ସେମାନେ କମ ପଇସା ଦେଇକିରି କାମ କରଉଛନ୍। ତ ସେଥିର୍ଲାଗି ଆମର ଡିମାଣ୍ଡ ହେ ଜିଲ୍ଲା ପ୍ରଶାସନକେ, ଆମର ରାଜ୍ୟ ସରକାରକେ, କେନ୍ଦ୍ର ସରକାରକେ ଯେ ସେମାନେ ଯେନ୍ ଡିଣ୍ଡିମ ପିଟୁଛନ୍ ଆମେ ବହୁତ ଭଲ କରୁଛୁ, କିଛି ଭଲ ନି କରବାର। ତମେ ଭୋଟ ବେଲେ ଲୋକମାନକେ ପଇସା ଦେଇକିରି ଭୋଟ କିଣାବାର ଛଡ଼ା ଅଲଗା କିଛି ନି କରବାର, ମଦ ଦେଇକିରି, ବିଭିନ୍ନ ପ୍ରଲୋଭନ ଦେଇକିରି। ତ ସେଥିର୍ଲାଗି ଆମେ କହୁଛୁ, ସ୍ଥାନୀୟ ଅଞ୍ଚଳରେ ଯେନ୍ ରିସୋର୍ସ ଅଛେ, ସେ ରିସୋର୍ସର ମ୍ୟାକ୍ସିମମ୍ ୟୁଟିଲାଇଜ କରିକିରି ସେନେ ଇଣ୍ଡଷ୍ଟ୍ରିଆଲାଇଜେସନ କରାଯାଉ, ଯେନ୍ଟାକି କୃଷି ଆଧାରିତ ଶିଳ୍ପ କରାଯାଉ, କୃଷିଜ ଶିଳ୍ପ କରାଯାଉ, ଯଦ୍ୱାରା କି 100% ବେରୋଜଗାରୀ ଦୂର କରି ହେଇପାରବା ଆମର। ଯେନ୍ଟାକି ଆମର ଇନେ ଆଇରନ୍ ଓର୍ ଅଛେ, ଅଥଚ ଟ୍ରାକ୍ଟର, ପାୱାର ଟିଲର, ବିଭିନ୍ନ କୃଷି ଯନ୍ତ୍ରପାତି ବନୁଛେ ପଞ୍ଜାବରେ, ହରିୟାଣାରେ। ତ ଏଇଟା ନୁ ବିଡ଼ମ୍ବନା କାଣା ହେଇପାରେ? ଇନା ଛୋଟ ଛୋଟ ଇଣ୍ଡଷ୍ଟ୍ରିଆଲାଇଜେସନ ହେଇକିରି ଇନେ ଇଣ୍ଡଷ୍ଟ୍ରି ବସିଲେ ସିନା ଇନର ବେରୋଜଗାରୀ ଦୂର ହେବେ। ଇନେ ବିଭିନ୍ନ ଯେନ୍ତା ଡାଲିର ଫିନିଶ ପ୍ରଡକ୍ଟ ହେବା, ତେଲର ହେବା, ବିଭିନ୍ନ ଜିନିଷ ହେବା ବେଲେ ସିନା ବ୍ଲକ ସ୍ତରୀୟ ସେଟା ବି। ସେ ତାର ଆମର କୋଶଲ ସମାଜରେ ବିଧିବଦ୍ଧ ଗୋଟେ ଇକୋନୋମିକ ଯୋଜନା ରହିଛେ, 100% ଯେନ୍ତାକିରି ବେରୋଜଗାରୀ ଦୂର ହେଇପାରବା। It can be possible to eradicate 100% unemployment problem and poverty.
ଆମର ତ ଗୋଟେ ସାଙ୍ଗଠନିକ ସଂଗଠନ ଅଛି ଆମର। ଆମର ଉପରେ ବି ଅଛନ୍ ବହୁତ ଅଧିକାରୀ ମାନେ, ସେମାନେ କାଁ ହେଲା ଏ କଥା ଧ୍ୟାନ ନାଇଁ ଦେବା? ଆମର ପୁଅ ଝିଅ ମାନେ, ଆମର ଭାଇ ଭଉଣୀ ମାନେ କାଁ ଯେ ତାଙ୍କେ ଏନକେ ଦେବା କେନ୍ସି କମ୍ପାନୀରେ, କାଁ ସେମାନଙ୍କୁ ଓଡ଼ିଶା ବାହାରକେ ପଠା ହଉଛି, ଓଡ଼ିଶା ଭିତରେ କାଁ କାମ ଦିଆ ନାଇଁ ହେବା? ସେ ପ୍ରସ୍ତାବ ବିଧାନସଭାରେ କାଁ ହେଲା ପକା ହେବା?
ସେଥିର୍ଲାଗି ଆମର ଲୋକପ୍ରତିନିଧି ମାନଙ୍କର ସଚେତନତାର ଅଭାବ, ଶିକ୍ଷାର ଅଭାବ, ସେମାନଙ୍କର ଜାଗୃକତାର ଅଭାବ। ପ୍ରକୃତରେ ଯେନ୍ମାନେ ହୃଦୟରୁ ଇ ଅଞ୍ଚଳର ଚାହୁଁଛନ୍ ଉନ୍ନତି, ସେନ୍ତେ ଲୋକମାନେ ଜନପ୍ରତିନିଧି ନି ହେବା। ଯେନ୍ମାନେ ଲୋକମାନକେ ପ୍ରଲୋଭନ କରିକିରି ଭୋଟ ନେଇକିରି ହେଇଯାଉଛନ୍ ଆଉ ଫେର୍ ନିଜର ବ୍ୟବସାୟ ଚଲାଲା ବାଗିର ଗୋଟେ ସେମାନେ ଚଲଉଛନ୍ ତାଙ୍କର ଲାଭ ଲାଗି। ତ ସେଟା ବି ଗୋଟେ କାରଣ ହେଇପାରେ। ତ ସେଥିଲାଗି ଆମକେ ଉଚ୍ଚ ଶିକ୍ଷିତ, ତାର ସଙ୍ଗେ ସଙ୍ଗେ ସମାଜ ସେବୀ, ସମାଜର ଭାବନା ଯାର ଭିତରେ ସମାଜ ପ୍ରତି ଦରଦ ଥିବା, ସେନ୍ତେ ଲୋକେ ଲୋକପ୍ରତିନିଧି ବନାଲେ, ଆଉ ଯେନ୍ମାନେ ଅଫିସର ମାନେ ବି ଅଛନ୍, ସେମାନେ ବି ସେ ପ୍ରକାର ଭାବନା ଯୁକ୍ତ ରହିଲେ ସେ ସମାଜର ଯାହା ବି ସମସ୍ୟା ଅଛି ସେଟାକେ ଦୂର କରବାର ସେମାନେ କରିପାରିବେ। କିନ୍ତୁ ସେଟା ଉଲ୍ଟା ଦେଖାଯାଉଛି ଆଜି ସମାଜରେ। ଅଫିସର ମାନେ ବି ଶୋଷଣମୁଖୀ ହେଇଯାଇଛନ୍, ଲୋକପ୍ରତିନିଧି ବି। ଆଜି କୁହାଯିବା ଅନହୋଲି ଆଲାଏନ୍ସ, ମାନେ ଗୋଟେ ଅପବିତ୍ର ଗଠବନ୍ଧନ ସମାଜରେ ଅଛେ, ଯେ ନୈତିକହୀନ ନେତୃତ୍ୱ ଅଛେ, ଶୋଷକ ପୁଞ୍ଜିପତି ମାନେ ଅଛନ୍, ଆଉ ଦୁର୍ନୀତିଗ୍ରସ୍ତ ଅଧିକାରୀ ମାନଙ୍କର ଗୋଟେ ଗଠବନ୍ଧନ ହେଇକିରି ସମାଜକେ ଶୋଷଣ କରାଯାଉଛେ, ଯଦ୍ୱାରା କି ଜନସାଧାରଣ ଏଥିରେ ଶୋଷିତ ହଉଛନ୍, ନିଷ୍ପେଷିତ ହଉଛନ୍, ଅବହେଳିତ ହେଇକିରି ରହୁଛନ୍ ସମାଜ।
ଆମର ଆଦିବାସୀ ଅଞ୍ଚଳର ମା ମାଉସୀ ଯେନ୍ ଚିଠି କରି ପାରୁଛନ୍, ସବୁବେଳେ ସେମାନେ ହିଁ ଆମର ଉପରେ ଲଢୁଛନ୍, ତାଙ୍କୁ କିଛି ପ୍ରୋବ୍ଲେମ୍ ନାଇଁ ହେବା। ସେଥିଲାଗି ସମ୍ବିଧାନରେ କିଛି ତ୍ରୁଟି ଅଛି କି ଆମର ଆଦିବାସୀଙ୍କର କିଛି ତ୍ରୁଟି ଅଛି କି ଆମେ ଆମର ହକ୍ ଲାଗି ଲଢ଼ି ପାରବା, ତାକେ କିଛି ନାଇଁ କହିପାରବା? କାଣା ଯେ ଆମର ଦବାଇ ଦଉଛନ୍ ଆମେ?
ସମ୍ବିଧାନରେ ବି ତ୍ରୁଟି ରହିଛେ ନିଶ୍ଚିତ ଭାବେ, କାରଣ ସମ୍ବିଧାନଟା ଯଦି ନିର୍ଭୁଲ ଥିତା ହେଲେ ଭାରତ ସ୍ୱାଧୀନତାର ଏତେ ବର୍ଷ ପରେ ଭାରତରେ ବେରୋଜଗାରୀ, ଗରିବୀ ଆଉ ବିଭିନ୍ନ ଯେନ୍ ସମସ୍ୟା ନେଇ ରହେ। ସାମ୍ବିଧାନିକ ବି ତ୍ରୁଟି ଅଛି, କାରଣ ଯେ ସମ୍ବିଧାନଟା ତିଆରି କରିଛନ୍ ଇଂରେଜ ମାନେ, ଇଂରେଜ ମାନଙ୍କର ଇଙ୍ଗିତରେ, ପୁଞ୍ଜିପତି ମାନଙ୍କର ଇଙ୍ଗିତରେ ହିଁ ତିଆରି ହେଇଛେ। ଖାଲି ଲେଖବାରଟା ଆମେ ଲେଖିଦେଇଛୁ ସିନା, ଯେନ୍ତା କି ଆମେ ଇଂଲିଶ ଥିବା ଓଡ଼ିଆ ଟ୍ରାନ୍ସଲେଟ୍ କରିଦେମା, ତା ବୋଲି ସେ ଓରିଜିନାଲ ଯେନ୍ ଇଂଲିଶର ଭାବାର୍ଥ ଓଡ଼ିଆରେ ରହବା। ତ ସେନ୍ତା ଯେନ୍ ମାନେ ଆମର ମହାନ ଲୋକମାନେ ସେଟା ଲେଖିଛନ୍, ଖାଲି ବିଭିନ୍ନ ଦେଶର ସବୁ ସମ୍ବିଧାନକେ ମିଲେଇ ଜୁଲେଇକିରି ଗୋଟେ ଲେଖି ଦେଇଛନ୍, କିନ୍ତୁ ସେଥିରେ ତ୍ରୁଟି ଅଛି। କାରଣ ଯେ ଭାରତ ଗୋଟେ ଆଧ୍ୟାତ୍ମିକତାର ଦେଶ। ଆଧ୍ୟାତ୍ମିକତା ଆଧାରିତ ଯଦି ଆମର ସମ୍ବିଧାନଟା ରହିଥିତା ବେଲେ ଆମର ସେଥିରେ କାଣା ରହତା? ବସୁଧୈବ କୁଟୁମ୍ବକମ ର ଭାବନା ରହତା, ସର୍ବେ ଭବନ୍ତୁ ସୁଖିନର ଭାବନା ରହତା, ସମସ୍ତେ ସୁଖେ କେନ୍ତା ରହିବେ, ସମସ୍ତେ ରୋଗ ମୁକ୍ତ ରହିବେ, ସବୁ ଜିନିଷର ଫଳ ଦିଗଟା କେନ୍ତା। ଯେନ୍ତା କି ଆମେ କହେମା ଶିକ୍ଷା ଆଉ ସ୍ୱାସ୍ଥ୍ୟ ଏଇଟା ସମସ୍ତଙ୍କର ଗୋଟେ ମୌଳିକ ଅଧିକାର, ସେଟାକେ ମାଗଣା ହେବାର କଥା। ସ୍ୱାଧୀନ ଭାରତରେ ଆଜି ବି ଲୋକମାନେ ଶିକ୍ଷାରୁ ବଞ୍ଚିତ ହଉଛନ୍, ତ ସେଟାକେ ତ ସମସ୍ତଙ୍କର ଜନ୍ମଗତ ଅଧିକାର ହେବାର କଥା। ଶିକ୍ଷା ଆଉ ସ୍ୱାସ୍ଥ୍ୟ ପୁରାପୁରି ସମ୍ପୂର୍ଣ୍ଣ ମାଗଣା ହଉ, ଏଇଟା ଆମେ କୋଶଲ ସମାଜର ଆମର ଦାବି ରହିଛେ, ମୂଳଭୂତ ଦାବି। ପ୍ରଥମ ଶ୍ରେଣୀରୁ ନେଇକରି ବିଶ୍ୱବିଦ୍ୟାଳୟ ତକ ସବୁ ଛୁଆକେ ମାଗଣା ପଢ଼ାଯିବାର କଥା। ମେଡିକାଲ, ଇଞ୍ଜିନିୟରିଂ, MBA, ଯିଏ ଯେନ୍ଟା ପଢ଼ଲା ତାର ଯେନ୍ଟା ଯୋଗ୍ୟତା, ତାର କ୍ୱାଲିଟି ଅନୁସାରେ, ଇଚ୍ଛା ଅନୁସାରେ। ତାରପରେ ସ୍ୱାସ୍ଥ୍ୟ, ଜଣେ ଧନୀ ଲୋକଟେ ବଡ଼େ ନର୍ସିଂ ହୋମ୍କେ ଯାଉଛି, ଅଥଚ ଜଣେ ଗରିବ ଲୋକଟେ ମେଡିକାଲ ହସ୍ପିଟାଲକେ ଯାଉଛେ, ସେନେ ଅବହେଳା ଶିକାର ହଉଛି। କାଇଁ ଏଇଟା ସ୍ୱାଧୀନ ଭାରତରେ ଆମର ସମସ୍ତଙ୍କର ଯଦି ସମାନ ଅଧିକାର ଅଛି, ତ ଫେର କାହିଁଟା ଆନ ଭିନ୍ନ କାଇଁ ଥିଲେ? ତ ଏଇଟା ଜରୁରୀ ହେ ଯେ ଶିକ୍ଷା ସ୍ୱାସ୍ଥ୍ୟ ମାଗଣା ହଉ ଆଉ ଉନ୍ନତ ମାନର ହଉ, ଶିକ୍ଷାଟା ବି ଉନ୍ନତ ମାନର ହଉ, ସେଥିରେ ନୈତିକ ଶିକ୍ଷା କମ୍ପଲସରି ହଉ, ତାର ସଙ୍ଗେ ସଙ୍ଗେ ଜବ୍ ମାନେ ଆମର ଭୋକେସନାଲ ଏଜୁକେସନ ବି କମ୍ପଲସରି, ସ୍ୱାବଲମ୍ବୀ ହେଇପାରିବେ। ଯେନ୍ତା ଶିକ୍ଷା ପରେ ଆମକେ ସାର୍ଟିଫିକେଟ ଦରକାର ନିନ, ଜବ୍ ଦରକାର, ମାନେ ଯେନେ ଏନଗେଜମେଣ୍ଟ ଦରକାର, ଯେନ୍ତା କାମ କରିପାରିବେ। ଏଇ ସବୁ ବ୍ୟବସ୍ଥା। ଆଉ ସେଟା କାଣା ଆମର କୋଶଲ ସମାଜ ତ ମୁଇଁ କହିବି ଗୋଟେ ବିକେନ୍ଦ୍ରିତ ଅର୍ଥ ବ୍ୟବସ୍ଥା ସମାଜରେ ଦରକାର। ଇ ପୁଞ୍ଜିବାଦୀ ବ୍ୟବସ୍ଥା ଯେତେ ଦିନ ତକ ଥିବା ସମାଜରେ ବେରୋଜଗାରୀ ଗରିବୀ ରହିବା। ସେଥିଲାଗି ଗୋଟେ ବିକେନ୍ଦ୍ରିତ ଅର୍ଥବ୍ୟବସ୍ଥା ସମାଜରେ ଲାଗୁ କରାଯାଉ, ଆଉ ସେଥିଲାଗି ଆମେ ସମସ୍ତେ ଆଗେ ବଢ଼ିକିରି ତାର ଉପରେ କାମ କର୍ମା ବେଲେ ନିଶ୍ଚିତ ଭାବେ ସେଟା ଗୋଟେ ସୁନ୍ଦର ସମାଜ ହେବା, ଆଉ ସମସ୍ତେ ନ୍ୟୁନତମ ଆବଶ୍ୟକତାର ବି ଗ୍ୟାରେଣ୍ଟି ରହିବା, ଆଉ କାମର ବି ସବକର ହାତେ ମିଳିପାରବା।
ଆପଣ ଦେଖିପାରୁଥିବେ ସିଧାସଳଖ ଏତେ ଥଣ୍ଡାରେ, ଯେନ୍ ଥଣ୍ଡାରେ କି ଲୋକମାନେ ଘରୁ ନି ବାହାରବାର, ସେ ସମୟରେ ଇନ ବୟସ୍କ ବ୍ୟକ୍ତି ମା ମାଉସୀ ମାନେ ରୋଡ କଡ଼ରେ ବସିକି ନିଜର ପୁଅ ଝିକେ ଆଣବାର ଲାଗି ଧାରଣା ଦଉଛନ୍। ସେ ସରକାର କେ ମୁଇଁ ବହୁତ ବହୁତ ଧନ୍ୟବାଦ ଦେବି ଯେ ଏତ୍କି ଦୁଃଖ ଦେଖିଗଲା ବି ତାଙ୍କର ମନରେ ଟିକେ କୋହ ନି ଆସିବାର। 3 ଦିନ ହେଲା, ଆଉ କେତେ ଦିନ ବସବେ ସେ ତାଙ୍କର ପୁଅ ଝିକେ ନିଜ ଘରେ ଦେଖିବେ? କମ ସେ କମ ନିଜ ପୁଅ ଝିକେ ଘରେ ଦେଖିଲେ ତାଙ୍କେ ଟିକେ ଶାନ୍ତି ମିଲବା। ଏଇଟା ଆପଣ ଜାଣିବା କଥା ଆଜ୍ଞା ଯେ ଆମେ ଗରିବ ଅଞ୍ଚଳର ଲୋକ, ଆମେ ବାହାରକେ ଯାଉଛୁ ଆମର ମଜବୁରି ଲାଗି, ଆମେ ସେନେ ବୁଲି ନି ଯିବାର, ଆମେ ସେନେ କମେଇକି ଯିମୁ ଆଉ ସେନେ ହଇରାଣ ହେମୁ, ଆଉ ଏଇନା ତାଙ୍କର ମା ବାପା କାନ୍ଦୁଥିବେ। ଏଇଟା କେନ୍ ପ୍ରକାରର ସରକାର, କେନ୍ ପ୍ରକାର ରାଜନୀତି ଚାଲିଛି ଆପଣ ଭାବି ପାରୁଥିବେ। ଆମର ଭାରତ ଦେଶଟା ଅଛି ବଡ଼ ଟିକେ ଗରିବ ଅଛନ୍, ଇନୁକେ ଆମେ ଆଗ ଦେଖିବାକୁ ପଡ଼ମା, ଆମେ ଆଉ ତଲକେ ଖସୁଛୁ। ଆପଣମାନେ ଦେଖିପାରୁଥିବେ ବହୁତ ବୟସ୍କ ମା ମାଉସୀ ବସିଛନ୍, ଯଦି ତାଙ୍କର କିଛି ହେଲା ତାଙ୍କର ଦାୟୀ କିଏ ହେବା? ଆଜ୍ଞା, ଇନ ଯେନ୍ ବସିଛନ୍ ମା ମାଉସୀ, ଇନକେସ୍ କିଛି ତାଙ୍କର ହେଲ୍ଥ କିଛି ଖରାପ ହେଲା, ତାଙ୍କର ଦାୟୀ କିଏ ହେବା?
ନିଶ୍ଚିତ ଭାବେ ଜିଲ୍ଲା ପ୍ରଶାସନ ହେବା, ରାଜ୍ୟ ସରକାର ହେବା। ଯେନ୍ ସଂସ୍ଥା ଇନୁ ଠକିକିରି ଝିଅମାନକେ ନେଇଛେ ସେ ଦାୟୀ ହେବା, ବିନକି ସେ କ୍ରିମିନାଲ ଆକ୍ଟରେ ପଡ଼ବା। ଆଜି ବି ସେଟାକେ ସେ କମ୍ପାନୀକେ ଆମେ ଡିମାଣ୍ଡ କରମୁ ବ୍ଲାକ୍ ଲିଷ୍ଟେଡ କରାଯାଉ, କଳା ତାଲିକାଭୁକ୍ତ କରାଯାଉ, ତାକେ କେନ୍ସି ରକମର ତାଲିମର ଦେବାର ସୁଯୋଗ ହିଁ ଦିଆ ଯାଉ। ଯେନ୍ମାନେ ଏଇ ଟାଇପ୍ର ଫ୍ରଡ୍ କରୁଛନ୍। ମା ବାବା ମାନେ କହୁଛନ୍ ଯେ ଆମେ ଜାଣିନି ତାମିଲନାଡୁ ଯିବାର କଥା, ଝିଅମାନେ କହୁଛନ୍ ଜାଣିନି, ତ ଫେର ଗଲେ କେନ୍ତା, ତାଙ୍କେ ନିଆଗଲା କେନ୍ତା, ଠକିକିରି ନିଆଗଲା। ସେଥିଲାଗି ଏନ୍ତା ଫ୍ରଡ୍ ସଂସ୍ଥା ଯେନ୍ ଓସ୍ମାକ ରହିଛେ, ଓସ୍ମାକ ସଂସ୍ଥା, ସେ ତାରପରେ ଯେନ୍ ଅଫିସର ମାନେ ବି ସପୋର୍ଟ କରିଛନ୍, ଯେନ୍ କର୍ମଚାରୀ ମାନେ, ସେମାନଙ୍କୁ ବି ଲିଷ୍ଟେଡ କରାଯାଉ, ଆଉ ସେମାନଙ୍କର ନାଁରେ ବି ମାନେ ତାଙ୍କର ପଦକ୍ଷେପ ନିଆଯାଉ ତାଙ୍କର ବିରୁଦ୍ଧରେ।
ଆମେ ଗୋଟେ ଭିଡ଼ିଓ କ୍ଲିପ୍ ଦେଖିଥିଲୁ କାଲି, ଆମେ ତାଙ୍କ ଘରକୁ ଯାଇଥିଲୁ। ସେ ଭିଡ଼ିଓରେ ପୁରା ଦେଖୁଛେ ଯେ ଜଣେ ଆମର ବହେନକେ ସେ ପ୍ଲାଣ୍ଟର ଜଣେ କର୍ମଚାରୀ ହାତ ଖିଚିକି ନଉଛନ୍, ଜବରଦସ୍ତି ମେଡିସିନ ଖାଇକି ଚଲ କାମ କରି କହୁଛନ୍। ତାଙ୍କେ ଇ ପାୱାରଟା କିଏ ଦେଲା, ତାଙ୍କେ ଇ ହକ୍ଟା କିଏ ଦେଲା ଯେ ଆମର ସେ ମା ବହେନ ମାନକେ ହାତ ଟାଣିକି କାମ କରାବେ, ତାଙ୍କର ଇଚ୍ଛା ବିରୁଦ୍ଧରେ କାଁ କରିଯିବେ? ଆଜ୍ଞା, ତାଙ୍କର ବିଷୟରେ କିଛି କହିବେ କି? ଆମର ଯେ ପ୍ଲାଣ୍ଟ ମାନେ ଜବରଦସ୍ତି ବିନା ଇଚ୍ଛାରେ କାମ କରୁଛନ୍, ସେଟା କେତେ ଦୂର ଠିକ୍?
ନିହାତି ସେଟା ବହୁତ ଖରାପ ହେ, ମାନବିକତାର ଉଲ୍ଲଂଘନ ହେ। ଜଣକେ ତମେ ଠକିକିରି ଫୁସଲେଇକିରି ନେଇଯିବ ସରଳତାର ସୁଯୋଗ ନେଇକିରି, ଆଉ ସେନେ ତମେ ଗୋଟେ ମାନେ କହେବ ଗୁଟେ ଆଉ ସେନେ କରୁଛ ଗୁଟେ, ତ ଏଇଟା ତ ମାନବିକତାର ଉଲ୍ଲଂଘନ ହଉଛେ ନା, ମାନବ ଅଧିକାରର। ତ ସେଥିଲାଗି ଆମେ ଡିମାଣ୍ଡ କରମୁ ଯେ ଯେନ୍ ଟ୍ରେନିଂ ନେଇଛନ୍ ଝିଅମାନେ, ସେ ଟ୍ରେନିଂ ଯୁକ୍ତ କାମ ଆମର ସ୍ଥାନୀୟ ଅଞ୍ଚଳରେ କରାଯାଉ। ସେଇ ପୋଷାକ ତିଆରି କାରଖାନାଟା ଆମର ଅଞ୍ଚଳରେ ପ୍ରତିଷ୍ଠା କରାଯାଉ, ଯଦ୍ୱାରା କି ନିଜର ଘରେ ରହିକିରି ଝିଅମାନେ ଆରାମରେ ନିଜର ମାନେ ସୁସ୍ଥ ମାନସିକତାରେ ରହିକିରି କାମ କରବେ। ଘରୁ ଆଇବେ, କାମ କଲେ ଘରକେ ଫେରବେ। ତାଙ୍କର ଲାଗି ବସ୍ର ବ୍ୟବସ୍ଥା କରାଯାଉ, ଯଦ୍ୱାରା କି ସେମାନେ ଅଧିକ ଉତ୍ପାଦନ ବି କରିପାରିବେ। ଖୁସି ଖୁସିରେ କାମ କରବେ ଯେତେବେଳେ, ଆଉ ସେମାନେ ଟେନସନ୍ ରହିକିରି କାମ କରବେ, କାମ ପ୍ରଡକ୍ସନ ବି କମ ହେବା, ସେମାନଙ୍କର ଦେହ ବି ଖରାପ ହେବା, ବାପା ମା ବି ଟେନସନରେ ରହୁଛନ୍। ତ ସେଥିଲାଗି ତାଙ୍କେ ଜଲ୍ଦିରୁ ଜଲ୍ଦି ଫେରେଇ ଦିଆଯାଉ ନିଜର ଅଞ୍ଚଳକେ, ନିଜର ଘରକେ। ଆଉ ସେଇ କମ୍ପାନୀ ଆଉ ଆମର ସରକାର ମିଶିକିରି ଗୋଟେ ଆଲାଏନ୍ସ କରିକିରି ଆମର ନିଜ ନିଜର ଯେନ୍ ବ୍ଲକରେ ଯାଇଛନ୍ ଯେନ୍ ଝିଅମାନେ, ସେଇ ବ୍ଲକରେ ସେଟା ପ୍ରତିଷ୍ଠା ହଉ କି ଜିଲ୍ଲା ସ୍ତରରେ ହଉ, ଯଦ୍ୱାରା କି ସେମାନେ ଏଇନେ ସୁସ୍ଥ ମନରେ କାମ କରିପାରିବେ। ଏଇଟା ହିଁ କହିବି।
ଏବେ ସେନ ଗୋଟେ ପିକ୍ଚରଟେ ଆସିଥିଲା 12 ଫେଲ୍, ଯେମିତି ଦେଖା ହେଇଥିଲା ଗୋଟେ ଜଣେ ଷ୍ଟୁଡେଣ୍ଟ କେନ୍ତା ନିଜ ଷ୍ଟ୍ରଗଲ୍ କରିକି ପାଠ ପଢ଼ିକି IAS officer ବନିଥିଲେ। ସେ ଗୋଟେ ଡାୟଲଗଟେ ଥିଲା ଯେ ଆମର ଗରିବ ଅଞ୍ଚଳ ଭାଇ ମାନେ ଯଦି ପଢ଼ି ପକାବେ ବେଲେ ନେତା ମନ୍ତ୍ରୀମାନକେ ବହୁତ ଅସୁବିଧା ହେବା। ତାର କାରଣଟା ହେଇଥାଏ ଯେ ସେଥିଲାଗି ଆମର ଆଦିବାସୀ ଅଞ୍ଚଳର ଛୁଆମାନକେ ନାଁଟା ଖାଲି ପଢ଼ା ହଉଛି, କିନ୍ତୁ ଡେଭଲପମେଣ୍ଟ କିଛି ନି ହେବା। ଆଜ୍ଞା, ଆପଣ କିଛି କହିବେ କାହିଁ?
ହଁ, ନିଶ୍ଚିତ ଭାବେ ଶିକ୍ଷାଟାକେ ଖାଲି ନାମକୁ ମାତ୍ର ରଖାହେଇଛେ, ଡବା ବନେଇକିରି ରଖି ଦିଆହେଇଛେ। ଯେନ୍ ସ୍କୁଲକେ ଯିବ, 5 କ୍ଲାସରେ ଗୋଟେ ଟିଚର, ଦୁଇଟା ଟିଚର, 8 କ୍ଲାସରେ ତିନିଟା ଚାରିଟା ଟିଚର, ମେଟ୍ରିକ 1ରୁ 10 ଅଛେ, ଅଧା ଅଛନ୍ ପାଞ୍ଚଟା ଟିଚର। ଏଇଟା କାଣା? ଆଉ ପ୍ରାଇଭେଟ ସ୍କୁଲରେ ଦେଖିବେ, ଯେନ୍ମାନେ କି ସରକାରୀ କର୍ମଚାରୀ ହଉ କି ମାନେ ତାଙ୍କର ଛାତ୍ରଛାତ୍ରୀ ମାନେ ତାଙ୍କର ପୁଅ ଝି ପଢ଼ଉଛନ୍, ସେଥିରେ ପୁରା ସୁନ୍ଦର ଭାବେ ଟିଚର ଅଛନ୍, ସବୁ ଅଛନ୍। ତ ତାର ମାନେ ସେମାନେ ଚାହୁଁଛନ୍ ଯେ ଗୋଟେ ଏମିତି ମାନେ ଆମର ଡିଫରେନ୍ସେସ୍ ରହୁ ଏଜୁକେସନ୍, ଯଦ୍ୱାରା କି ସେ ତାଙ୍କର ଛୁଆ ବଡ଼ ଖାଲି ହଉଥାଉ, ଆଇଏସ୍ର ଛୁଆ IAS ହଉଥାଉ, ଡକ୍ଟର ଛୁଆ ଡକ୍ଟର, ଇଞ୍ଜିନିୟର ଛୁଆ ଇଞ୍ଜିନିୟର, ଆଉ ଏଇ ଲେବର ଛୁଆ ଖାଲି ଲେବର। ଏଇଟା ହିଁ ତାଙ୍କର ଗୋଟେ ଭିତରିଆ ଷଡ଼ଯନ୍ତ୍ର। ତ ସେଥିଲାଗି ଇ ଯେନ୍ ଷଡ଼ଯନ୍ତ୍ରକେ ପୁରା ମାନେ ଭାଙ୍ଗି ଦିଆଯାଉ, ଏଇ ଯେନ୍ ଷଡ଼ଯନ୍ତ୍ର ରୂପୀ ଯେନ୍ ଯନ୍ତ୍ର ଛାଞ୍ଚକେ, ଆଉ ଗୋଟେ ସୁନ୍ଦର ଉନ୍ନତ ମାନର ଶିକ୍ଷା ବ୍ୟବସ୍ଥା ସମାଜରେ ଲାଗୁ କରାଯାଉ, ପ୍ରତି ଶ୍ରେଣୀରେ ଶିକ୍ଷକ ନିଯୁକ୍ତି ହଉ, ଆଉ ନୈତିକ ଆଧାରିତ ଶିକ୍ଷା ହଉ, ଜବ୍ ଓରିଏଣ୍ଟେଡ୍ ଏଜୁକେସନ୍ ସିଷ୍ଟମ ହଉ, ଆଉ ସମାନ ଶିକ୍ଷା ହଉ, ଆଉ ଫ୍ରି ଏଜୁକେସନ୍ ହଉ। ଧନୀ ଗରିବ କିଛି ଦରକାର ନାହିଁ, ସବେ ପଢ଼ିପାରିବେ, ଭଲ ପଢ଼ିପାରିବେ।
ଆମେ ଆଜ୍ଞାର ବାଇଟ୍ ନେଲା। ବହୁତ ଦୁଃଖର କଥା, ଆମର ଓଡ଼ିଶାର ବହେନ ମାନେ ବାହାରେ ତାଙ୍କେ ଠକି ନେଇକି କାମ କରାଯାଉଛି, ଜବରଦସ୍ତି କରାଯାଉଛି। ଆଜ୍ଞାଙ୍କର ଦାବୀ ଅଛେ ଯେ ବହୁତ ଜଲ୍ଦି ସେ ଆମର ବହେନ ମାନକେ ଆମର ଘର ପଠା ହଉ। ଆଉ ମୁଇଁ ସେ କମ୍ପାନୀ ବାଲାମାନଙ୍କୁ ବି କହିବାର ଲାଗି ଚାହିଁବି, ଆମର ଓଡ଼ିଶାର ବହେନମାନଙ୍କ ସଙ୍ଗେ କିଛି ବି ଅତ୍ୟାଚାର କରା ନି ହଉ। ଆପଣ କେନ୍ସି ଭିଡ଼ିଓରେ ନି ପାନ୍ ଯେ ବାହାର ରାଜ୍ୟର ଲୋକମାନକେ ଆମ ଓଡ଼ିଶା ରାଜ୍ୟରେ କିଛି ବି ନିର୍ଯାତନା କି କେନ୍ସି ନାଇଁ ଅତ୍ୟାଚାର କରା ନି ହେବା। ତ ଆମ ରାଜ୍ୟର ପୁଅ ଝିଅମାନକେ କାଁ ହେଲା ଯେ ବାହାରେ ଏତେ ଅତ୍ୟାଚାର ସେବାର ଲାଗି ପଡ଼ୁଛେ? ଇନେ କିଛି ଭୁଲ ସରକାର ବି ଅଛେ, ଆଉ ଇନେ କିଛି ଭୁଲ ପ୍ରଶାସନ ବି ଅଛି। ତ ମୁଇଁ ଆମର ଚ୍ୟାନେଲ୍ ମାଧ୍ୟମରେ ଗୁହାରି କରିବି, ଯେତ୍କି ଜଲ୍ଦି ହେଇପାରବା ଆଜ୍ଞାଙ୍କର ଦାବୀ ପୁରା କରାହଉ ଆଉ ଆମର ପୁଅ ଝିଅମାନକେ ତାଙ୍କର ଘର ପଠାଉ। ଜୟ ଜଗନ୍ନାଥ, ଜୟ ଭାରତ।